Good morning everyone, welcome back to our new vlog. ତ ଏଇଠି ମୁଁ ପାସ୍ତା କରୁଛି ପୁଅ ପାଇଁ, କାହିଁକିନା ସେ ସ୍କୁଲ ନେଇକି ଯିବ। ତ ସକାଳୁ ସକାଳୁ ତାର ଗୋଟେ ବ୍ରେକଫାଷ୍ଟ ବନିବ, କ'ଣ ବନେଇବ, ପୁଣି ଗୋଟେ ଟିଫିନ୍ ନେବା ପାଇଁ ବନେଇବ କ'ଣ। ତ ମୁଁ କହିଲି, ତୁ ଆଜି ଛତୁଆ ଖାଇଦେ, ମୁଁ ତୋ ପାଇଁ ପାସ୍ତା ବନେଇ ଦେଉଛି। ଏଇଠି ମୁଁ କ୍ଷୀର ଗରମ କରିଛି, ସେ ଛତୁଆ ଖାଇବ ଆଉ ତାର ପାସ୍ତା ବନଉଛି। ଏଇଠି ମୁଁ କିଛି ଭେଜିଟେବୁଲ୍ କାଟିକି ନେଇଛି। ଇଏ ଏଇଠି ଶୋଇଛି। ଜଲ୍ଦି ଜଲ୍ଦି, ତ ଟାଇମ୍ ହେଲାଣି, ଚାଲ। ଗୋଟେ ଲାଇନ୍ କ'ଣ ପାଠ ପଢୁଛୁ? ଗୋଟେ ଲାଇନ୍ ଶୋଇଛୁ ପରା ତୁ। ଗୋଟେ ଲାଇନ୍ରେ ପଢ଼ିଦେବୁ। ଆରେ ଉଠୁନୁ। ବାବୁନି। ତ ଏବେ ମୁଁ ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲି, ଏବେ ହିଁ ଆସିଲି, ଜଷ୍ଟ ଆସିକି ଚେଞ୍ଜ କରିଦେଇକି ମୁଁ ଟିକେ ପୁଣି ଟିକେ ଫ୍ରେଶ୍ ହେଇଯିବା, କାହିଁକିନା ମୁଁ ଗାଧେଇ ପାଧେଇ ଠାକୁର ପୂଜା କରି ଫ୍ରେଶ୍ ହେଇଯାଇଥିଲି, କିନ୍ତୁ ଫିର୍ ବି ଏବେ ହିଁ ଆସିକି ଜଷ୍ଟ ପହଞ୍ଚିଲି। ଆଉ ମାନେ ଆସିକି ପହଞ୍ଚୁ ମୁଁ ଅଲରେଡ଼ି ଫ୍ରେଶ୍ ହେଇକି ଗାଧେଇ ପାଧେଇ ସବୁ କାମ ଛିଡ଼େଇ ଦେଇ ଯାଇଥିଲି। ମୁଁ କହିଲି ସବୁ କାମ ଛିଡ଼େଇ ଦେଇକି ଯିବି, ଆସିଲେ ମୋର ଆଉ କିଛି କାମ ନଥିବ, ମୁଁ ବାସ୍ ଖାଲି ଖାଇବି, ମୋ ବ୍ରେକଫାଷ୍ଟ କରିବି ଆଉ ଲଞ୍ଚ ପ୍ରିପେୟାର କରିବି। କିନ୍ତୁ ଦେଖିଲା ବେଳକୁ ମୁଁ ସେ ଯାଇକି ଆସିବା ଭିତରେ ବି ଛାଡ଼ିକି ଟିକେ ସ୍କୁଲଠି ଗହଳି ହେଇଗଲା ବୋଲି ଠିଆ ହେଇଗଲି, ସେଇଠି ବି ମାନେ ଝାଳ ବାହାରି ପଡ଼ିଲା। ଏତେ ଗରମରେ, ଗରମ ହେଉଛି ଯେ। ତ କାଳୁ ପାଇଁ ପୁଣି ଟିକେ ନେଇକି ଯିବାର ଥିଲା ପାସ୍ତା, ତ ସେ ତାକୁ ବି ରେଡ଼ି କରି ରଖିଛି। ଟିଫିନ୍ ମାନେ ଗାଡ଼ି ଭିତରେ ଅଲରେଡ଼ି ଅଛି, ଟିଫିନ୍ ପୁରେଇ ଦେଇଥିଲି। ମୁଁ କହିଲି ସେଇଠୁ ସିଆଡ଼େ ପଳେଇବି। ଆଉ ମୋର ଇୟରିଂଟା ଚେଞ୍ଜ କରିବାର ଥିଲା, ତାକୁ ବି କାଢ଼ିକି ରଖିଥିଲି, ତ କାଲିଠୁ କାଢ଼ିକି ରଖିଦେଇଥିଲି। ତ ଦେଖିବା କ'ଣ ହେଉଛି। ମୁଁ ଆଗ ମୁଁ ଖାଇ ପିଇ ସାରେ, ଟିକେ ବସେ, ତାପରେ ଯାଇକି ଯାହା କାମ କରିବି। ମୋର ଏସି ଖୋଲା ହେଇଛି, ସଜଡ଼ା ହେବ ବୋଲି। ଚେଞ୍ଜ କରିଦେଲି, ମୋ କାନଟା ମୁଁ ଲଗେଇଦେଲି। ଆଉ ସେଇଟା ଯେଉଁ ଲଗେଇଥିଲି ସେଇଟା ଭାରି ଜୋର କେଞ୍ଚି ହେଉଥିଲା ପଛପଟୁ। ଆଉ ଏଇଠି ଏସିଟା ଖୋଲା ହେଇଛି, ସଜାଡ଼ିବାକୁ ନେଇଛନ୍ତି, ସଜାଡ଼ିକି ଆଣିଲା। ଆମର ଏସିଟା ପୁଣି ଚେଞ୍ଜ ହେବ, ଏପଟୁ ଏପଟକୁ ଆଣିଦେବୁ, କାହିଁକିନା ଏଇଟା ବହୁତ ଉପରକୁ ଲାଗିଯାଇଛି। ଲାଗୁଛି ମାମା, ନେବେ ନା ନେବେନି?
ଆଉ ଛୁଆ କେମିତି?
ଛୁଆ।
ଆଉ କଣ ବଡ଼ ନେବେ?
ତ ଏଇଠି ମୋ ମାମା ସକାଳୁ ଉଠିକି ଚାହା ମୁଢ଼ି ଖାଉଛି। ତାର ସବୁଦିନର ବ୍ରେକଫାଷ୍ଟ ଚାହା ମୁଢ଼ି। ସ୍କୁଲରୁ ଆସିକି ସିଏ ଏଠି କ'ଣ ଖାଉଛୁ ପୁଅ? ତ ଆଉ ଜହ୍ନି ପୋଡ଼ା ହେଇଛି ଏଠି, ଛତୁ ଭଜା, ପୋଟଳ ପୋଡ଼ା, ଏଇଟା ପିଆଜ ଆଉ ଆଳୁ ସିଝା। ଏସି ଖରାପ ହେଇଯାଇଛି ବୋଲି ଇଏ ଆସିକି ଏଇଠି ଶୋଇଛି ଗଜନି ହେଇକି। ଦେଖେ, ଘଣ୍ଟାକୁ 10 ଟଙ୍କା ଲେଖା ଦେଇଦେବୁ ହେଲା, ଗୋଟେ ଘଣ୍ଟାକୁ 10 ଟଙ୍କା ଲେଖା ଦେଇଦେବୁ। ହଉ, ତ ଆଜିର ଆଇଟମ୍ ହେଉଛି ଏଇସବୁ ଦେଖେଇଲି ମୁଁ। ଆଉ ଇଏ ଖାଇବୁନି ତୁ? ଏଠି ଖାଇ ପିଇ ସାରିକି ଟିକେ ଅନ୍ଧାର ଏଇଥିପାଇଁ ହେଇଛି କି ଆମେ ମା ପୁଅ ଏଠି ଶୋଇଛୁ। ତାକୁ ମୁଁ ଶୁଆଇଦେବି, ତାର ଟ୍ୟୁସନ୍ ଅଛି ଆଉ କିଛି ସମୟ ପରେ, ତ ସେଥିପାଇଁ ସେ ଶୋଇବା ନିହାତି ଦରକାର। ଲାଇଟ୍ଟାକୁ ସେଇଥିପାଇଁ ଲାଇଟ୍ଟାକୁ ଅଫ୍ କରିଦିଆଯାଇଛି। ହୋଇଥିଲା, ମୁଁ ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବି। ଫ୍ରିଜ୍ ଖୋଲିଲା ବେଳକୁ ବିଲକୁଲ ବି ଆଇସ୍କ୍ରିମ୍ ନଥିଲା, ତ ମୁଁ ସେଥିପାଇଁ ପାଖରେ ଥିବା ମୋର ଗୋଟେ ଷ୍ଟୋରକୁ ଯାଇକି ଆଇସ୍କ୍ରିମ୍ ଆଣିକି ଆସିଲି। ଏଇଟା ଗୋଟେ ନୂଆ, ଏଇଟା ଗୋଟେ, ଏଇଟା ମୁଁ ଖାଇକି ଦେଖିବି ଏବେ କ'ଣ ଅଛି ଆ ଭିତରେ। ଏଇଟା ସବୁ ନୂଆ ନୂଆ ଆସିଥିଲା। ଏଇଟା ତ ମୁଁ ସବୁଦିନ ଖାଉଛି, କିନ୍ତୁ ଏଇ ଦୁଇଟା ନୂଆ। ତ ଏଇଟାକୁ ଏବେ ଓପନ୍ କରିବି, ଦେଖିବି କେମିତି ଲାଗୁଛି ଟେଷ୍ଟଟା ତାର। ମୁଁ ଆକ୍ଚୁଆଲି ମାନେ ଏଇଟାକୁ ମେଲ୍ଟ ହେବା ଆଗରୁ କ'ଣ ସେ ଅଲରେଡ଼ି ମେଲ୍ଟ ହେଇକି ଆସିଛି ଭିତରରୁ। କିଛି ଏଇଭଳି ଅଛି ଭିତରେ। ଟିକେ।
ଛାଡ଼ି ଯାଇଛି।
ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଅଛି। ଅଛି। ଚାଲ, ଆଉ ଗୋଟେ। ମୁଁ କହିଥିଲି ନା ଗୋଟେ ଆଇସ୍କ୍ରିମ୍ରେ ମୋ ମନ ଭରେନି। ତ ଯଦି ବଟରସ୍କଚ୍ ଗୋଟେ ଖାଇଦେଲି ତାହେଲେ ହେଇଗଲା, ଠିକ୍ ଅଛି। ନହେଲେ ଏଇଭଳିଆ ଆଇସ୍କ୍ରିମ୍ ହେଲେ ମୋତେ ଏଇଟା ବି ଅମୁଲ ନାଇଁ, ଏଇଟା ମିଲ୍କି ମିଷ୍ଟ। ୱାଓ, ଇଏ ତ ଓ ଇଏ, ଆରେ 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 ଆରେ, ଇଏ ବଙ୍କା ହେଇଯାଇଛି, ମାନେ ଇଏ ଭାଙ୍ଗି ଯିବାର ସମ୍ଭାବନା ଅଛି। ଇଏ କ'ଣ ଏମିତି ହେଇଯାଇଛି? ପଡ଼ିବ ମୋ ଉପରେ। ଯାହା ବି ହଉ, ଏଇଟା ଏମିତି କିଛି ଅଛି, ମାନେ ଟିକେ ସେ ବୋଧେ ଆଉ ଟିକେ ହାର୍ଡ଼ ହେଇଥାନ୍ତା, ରହିଥାନ୍ତା ଫ୍ରିଜ୍ରେ। ତ ମୁଁ ଯେଉଁ ଆସିଛି ଏତିକି ସମୟ ବୋଧେ ତାରି ଭିତରେ ଏମିତି ହେଇଯାଇଛି। ତ ସେ ଗଳିବା ଆଗରୁ ତ ଖାଇବା। ୟା ଟେଷ୍ଟ ବି ବହୁତ ବଢ଼ିଆ। ଆଉ ଉପରେ ଚକୋଲେଟ୍ ପୁରା ବଡ଼ ଲେୟର୍ରେ ଦେଇଛି, ମୋଟା ଲେୟର୍ର ଚକୋଲେଟ୍ ଅଛି। ମୁଁ ଦେଖାଉଛି ଚକୋଲେଟ୍ଟା, ବହୁତ ମୋଟା ଲେୟର୍ ଆଉ ଟେଷ୍ଟ ବି ବହୁତ ଭଲ ଅଛି।
ତୁ କୋଉଠି ଥିଲୁ? ଏଇଠି ପୁଅକୁ, ହଁ, ପୁଅକୁ ଟ୍ୟୁସନ୍ ଛାଡ଼ିକି ଆଇଲି ବା।
ଆମ ଦି ଜଣ।
ଚୁଟି ମୁହଁ ପୋଡ଼ିକି ପଡ଼ି ଯାଉଥିଲା ତ ସେଥିପାଇଁ।
ତମେ ଦେଖ।
ସ୍କୁଲରେ ତମର ଫାଳେ ଏସି ଲାଗିଛି ଆଉ ଫାଳେ
ଏସି ଲାଗିଛି, ଫାଳେ ଏସି ଲାଗିଛି।
ଏସି କରିଦେବା କଥା ସବୁ ରୁମ୍ରେ।
ସବୁ ରୁମରେ ସବୁ ଯଦି ବି କରୁନ କୋଉ ଗୋଟେ କ୍ଲାସ୍।
ଏଠି ସନ୍ଧ୍ୟାବେଳେ ପଢ଼ୁଛି। ତାପରେ ମୁଁ ଟିକେ ଦୋସା ଆଣିଦେଇଥିଲି। କ'ଣ ଖାଇବି କ'ଣ ଖାଇବି ଭାବିଲି, ଫାଇନାଲି ଦୋସା ଆଣିଦେଲି। ତ ଦୋସା ଟିକେ ଖାଇଦେବା, ତାପରେ ଘରକୁ ଯିବା। ଏବେ ଖାଇ ପିଇକି ଆମେ ପଳେଇ ଆସିଲୁ। ବାବୁନି ଏଇଠି ଶୋଇଛି ଆଉ ଦେଖାଉଛି ଆମ ଡୋକୁ ଏଇଠି ତା ଜାଗାରେ ଶୋଇଛି। ସେ ସବୁବେଳେ ଏଇଠି ହିଁ ଶୁଏ। ଏଇଟା ତା ଜାଗା, ମୁଁ କହିଛି ଆଗରୁ, ସେ ସବୁବେଳେ ଏଇଠି ଶୁଏ। ଆଉ ପୁଅ ତାର ଶୋଇଛି। ତ ଏଇଠି ତ ଦେଖେଇଲି, ସମସ୍ତେ ଶୋଇଛନ୍ତି। ପୁଅ ଏଇଠି ଶୋଇଛି, ସେ ଡୁଗୁ ତାର ସେଇଠି ତା ଜାଗାରେ ଶୋଇଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା କି ସ୍କୁଲ ଛୁଟି ଦିଆ ହେଇଯାଇଛି। ସ୍କୁଲ ଯେଉଁ ସକାଳୁ ଉଠିକି ସ୍କୁଲ ଯିବା ପାଇଁ, ମାନେ ସ୍କୁଲ ଯିବା ପାଇଁ ନୁହଁ, ସକାଳୁ ଉଠିକି ଯେଉଁ ଟିଫିନ୍ ବନେଇବା, ତାକୁ ରେଡ଼ି କରିବା, ଏସବୁ ଯେଉଁ କାମ ଥିଲା, ଏସବୁ ବହୁତ ମାନେ ଗୋଟେ ଟେନସନ୍ ଗଲା। ଏବେ ଆରାମସେ ସକାଳେ ଟିକେ ଉଠି ହେବ, ଆରାମସେ ଉଠି ହେବ। ମାନେ ନିଦ ଯେତେବେଳକୁ ଭାଙ୍ଗିବ ସେତେବେଳକୁ ଉଠିବେ। ମୋତେ ତ ଲାଗୁଛି କି ମୁଁ ଜଲ୍ଦି ହିଁ ଉଠିଯିବି, କିନ୍ତୁ ଗୋଟେ ମାନେ ଗୋଟେ ଜିମ୍ମେଦାରୀ ରହିବନି ମୋ ଉପରେ କି ମୋତେ ସକାଳୁ 7ଟା ଭିତରେ ନେଇକି ଛାଡ଼ିବାର ଅଛି ବୋଲିକି ସ୍କୁଲରେ। ନହେଲେ ତା ପାଇଁ ବ୍ରେକଫାଷ୍ଟ ବନାଅ, ପୁଣି ଟିଫିନ୍ ବନାଅ, ତ ବହୁତ ସାରା ଇଏ ରହୁଥିଲା। ଏବେ ଯାହା ହଉ ସେତକ ନାହିଁ, ଆଉ ଖାଇ ପିଇକି ଆରାମସେ ଟିକେ ଶୋଇପାରିବୁ। ସିଏ ବି ଖୁସି ଅଛି ବହୁତ। ସେଥିପାଇଁ ମୋତେ ଲାଗୁଛି ତାଠୁ ବେଶୀ ଖୁସି, ପିଲାମାନଙ୍କର ସ୍କୁଲ ଛୁଟି ହେଇଛି ଯେତିକି ସେ ଖୁସି ନଥିବେ, ତାଙ୍କଠୁ ବେଶୀ ଖୁସି ବୋଧେ ମୁଁ ଅଛି। ତ ତାକୁ ସିଏ ବି ସେଥିପାଇଁ କହିଲେ କି ମୋତେ ଆଜି ଟିକେ ଏକ୍ସଟ୍ରା ମୋତେ ଅଧିକା ଟାଇମ୍ ଟିକେ ଦେବୁ, ଟିକେ ଲେଟ୍ରେ ମାମା ଆଜି ଶୋଇବୁ। ଠିକ୍ ଅଛି, ତୁ ତ ଲେଟ୍ରେ ଶୋ, ଲେଟ୍ରେ ଉଠ। ସିଏ ବି ଯେତେ ଲେଟ୍ରେ ସକାଳୁ ଉଠିବ ମୋ ପାଇଁ ବହୁତ ଭଲ। ସେ ତାର ଉଠିଲେ ତା କାମ ସେ ସାରିଦିଏ, ସେଥିପାଇଁ ମୋତେ ହଇରାଣ କରେନି କିଛି, ପଢ଼ାପଢ଼ି ପାଇଁ ବି ଏତେ ଇଏ କରେନି। ତ ସେଥିପାଇଁ ମୋ କାମ ସରିଲା ପରେ ସେ ଉଠିବାଟା ବି ମୋ ପାଇଁ ଭଲ। ଆଉ ହେଉଛି କ'ଣ, ତ ଆଜି ତ ଦିନ ଯାକ ଦିନଟା ଆଜି ଏମିତି କିଛି ଗଲା। ଦେଖିବା କାଲି କ'ଣ ହେଉଛି। ଖରା ଯେଉଁ ଏତେ ଜୋରରେ ଖରା ହେଉଛି, ସେଥିପାଇଁ କୁଆଡ଼େ ବାହାରକୁ ଯାଇ ବି ହେଉନି ବୁଲିବା ପାଇଁ କି କିଛି ପାଇଁ। ଆଉ ଯେଉଁ ଟାଇମ୍ରେ ମୁଁ ବୁଲିବା ପାଇଁ ଯାଏ, ମାନେ ମୁଁ ଯେଉଁ ଟାଇମ୍ରେ ବାହାରକୁ ଟିକେ ଯାଏ, ତ ସେଇ ଟାଇମ୍ରେ ପୁଅର ଟ୍ୟୁସନ୍ ରହିଯାଉଛି, ତାପରେ ଆସିଲା ପରେ ଘରକୁ ରହିଯାଉଛି, ଇଏରୁ ଯାଇ ହେଉନଥିଲା। ଏବେ ତ ଛୁଟି ହେଇଯାଇଛି, ତ ମୁଁ ଦେଖିବା କ'ଣ ହେଉଛି, ମାନେ ଏଇଟା ସମର ହଲିଡ଼େରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ସେମିତି କିଛି ପ୍ଲାନିଂ ହେଇନି କ'ଣ ହେଉଛି, ତ ଦେଖିବା, ସେ ଯାହା ବି ହେବ ସେତେବେଳେ ଦେଖିବା। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଯେଉଁମାନେ ଭିଡ଼ିଓରେ ଏଇ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
କ'ଣ ଟିକେ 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 ରହ।
ଶୋଇପଡ଼।
ଟିକେ ଟିକେ।
କାହିଁକି ଟିକେ ଶୋଇପଡ଼? ଦେ, ବନ୍ଦ କର, ତୁ ବନ୍ଦ କର। ହେଲେ କ'ଣ ପାଇଁ ଟିକେ? କୋଉ ଖୁସିରେ?
ଟିକେ ରୁହ, କାଲି ତ ଛୁଟି ଅଛି ଆଉ ଏମିତି କାହିଁକି?